ଇରାନ ପରେ ହେଲା ପାକିସ୍ତାନ ଉପରେ ସାଂଘାତିକ ଆକ୍ରମଣ। ଆମେରିକାର ଆକ୍ରମଣରେ ଜଣଙ୍କ ପରେ ଜଣେ ପାକିସ୍ତାନୀ ଟଳି ପଡ଼ିଲେ। ଏହି ଯୁଦ୍ଧ ଆଗକୁ ଆହୁରି ବଢ଼ିପାରେ। ପାକିସ୍ତାନ ଉପରେ ହୋଇପାରେ ସାଂଘାତିକ ଆକ୍ରମଣ।
अमेरिका ने हमला कर दिया।
ଇରାନ ଉପରେ ଆକ୍ରମଣ ପରେ ଆମେରିକା କରିଛି ପାକିସ୍ତାନ ଉପରେ ଆକ୍ରମଣ। ତୁହାକୁ ତୁହା ଗୁଳିମାଡ଼ କରିଛି ଆମେରିକା। ଜଣକ ପରେ ଜଣେ ପାକିସ୍ତାନୀ ଟଳି ପଡ଼ିଲେ। ପାକିସ୍ତାନ ଯେମିତି ହେଉଛି ଆଉ ରହିବ ନାହିଁ। ପୁରା ପାକିସ୍ତାନ ଇରାନ ଭଳି ଧ୍ୱଂସ ହୋଇଯିବ। ପାକିସ୍ତାନ ଉପରେ ପଡ଼ିବ ଗୋଟିଏ ପରେ ଗୋଟିଏ ମିସାଇଲ। ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କ ଉପରେ ଯେମିତି ଆକ୍ରମଣ ହୋଇଛି, ଠିକ୍ ସେମିତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଉପରେ ବି ହୋଇପାରେ ଆକ୍ରମଣ। ହଁ ଆଜ୍ଞା, ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ମିଶି କରିଛନ୍ତି ଆକ୍ରମଣ। ସାଂଘାତିକ ଆକ୍ରମଣରେ ଥରି ଉଠିଛି ଇରାନ। ଆଉ ଏହି ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କର ମୃତ୍ୟୁ ହୋଇଛି। ସେଥିପାଇଁ ପାକିସ୍ତାନରେ ଆରମ୍ଭ ହୋଇଛି ବିଦ୍ରୋହ। ଇରାନ ଉପରେ ଆକ୍ରମଣକୁ ନେଇ ତାତି ଉଠିଛନ୍ତି ପାକିସ୍ତାନର ଜନତା। ରାସ୍ତା ଉପରକୁ ଆସି ବିଦ୍ରୋହ କରିଛନ୍ତି, ଯାହାକୁ ନେଇ ଆମେରିକାର ନିର୍ଦ୍ଦେଶରେ ପାକିସ୍ତାନ ଉପରେ ହୋଇଛି ଆକ୍ରମଣ। ଆଉ ଖୋଦ ପାକିସ୍ତାନ ସେନା ହିଁ ପାକିସ୍ତାନୀ ଜନତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ପାକିସ୍ତାନର ଦୃଶ୍ୟ। ଆମେରିକାର ଇଙ୍ଗିତରେ ପାକିସ୍ତାନ ସେନା ଆକ୍ରମଣ କରିଛି ପାକିସ୍ତାନୀ ଜନତାଙ୍କ ଉପରେ। ଇରାନ ପାଇଁ ବିଦ୍ରୋହ କରୁଥିବା ପାକିସ୍ତାନ ଉପରେ ଆମେରିକା କରିଛି ଷଡ଼ଯନ୍ତ୍ର କରି ଆକ୍ରମଣ। ଆମେରିକାର ସାଂଘାତିକ ଆକ୍ରମଣରେ ଥରି ଉଠିଛି ପାକିସ୍ତାନ। ଜଣକ ପରେ ଜଣେ ପାକିସ୍ତାନୀ ଆମେରିକାର ଗୁଳିରେ ଟଳି ପଡ଼ିଛନ୍ତି। ସୂଚନା ମୁତାବକ, ଇରାନରେ ଆକ୍ରମଣ ପରେ ତାତି ଉଠିଛି ପାକିସ୍ତାନ। ରାସ୍ତାକୁ ଓହ୍ଲାଇ ଆମେରିକା ଦୂତାବାସ ଆଗରେ ବିଦ୍ରୋହ କରିଛି। ଦୂତାବାସକୁ ଘେରି ଶହ ଶହ ପାକିସ୍ତାନୀ ଆକ୍ରମଣ କରିଥିଲେ। ଆମେରିକାର ଦୂତାବାସକୁ ହାତରେ ହତିଆର ଧରି ଭାଙ୍ଗିରୁଜି ଚୁରମାର କରିଦେଇଥିଲେ ପାକିସ୍ତାନୀ। ଆଉ ଏହି ବିଦ୍ରୋହ ଏତେ ବଢ଼ିଗଲା କି ଶେଷରେ ଆମେରିକା ଆକ୍ସନକୁ ଆସିବାକୁ ବାଧ୍ୟ ହେଲା। ଆମେରିକାର ଗୁଳିମାଡ଼ରେ ଟଳି ପଡ଼ିଲେ ପୁଳା ପୁଳା ପାକିସ୍ତାନୀ। ଏପର୍ଯ୍ୟନ୍ତ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଯଦି ଦେଖିବା, ଇରାନ ଉପରେ ଏଭଳି ଆକ୍ରମଣ ଜାରି ରହିଛି। ଇସ୍ରାଏଲରେ ଯୁଦ୍ଧର ସାଇରନ୍ ବାଜିବା ପରେ ଲୋକମାନେ ଏବେ ସୁରକ୍ଷିତ ସ୍ଥାନରେ ଯାଇ ରହିଛନ୍ତି। ଏହି ଆକ୍ରମଣ ଆଗକୁ ଆହୁରି ବଢ଼ିପାରେ। Bureau report, Argus digital.